କିଡନୀ ଦେବାକୁ ଭକ୍ତ ପ୍ରସ୍ତୁତ, ହେଲେ କାହିଁକି ନେଉନାହାନ୍ତି ପ୍ରେମାନନ୍ଦ ମହାରାଜ? ସନ୍ଥ କହିଦେଲେ ବଡ଼ କାରଣ। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାର ଖବର ସାମ୍ନାକୁ ଆସୁଛି। ସନ୍ଥ ନିଜ ପ୍ରବଚନରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କହୁଥିଲେ ହେଁ ତାଙ୍କର ଦୁଇଟି କିଡନୀ ଖରାପ ଅଛି, ଯେଉଁଥିପାଇଁ ସେ ଗତ 2 ଦଶନ୍ଧି ଧରି ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ବୃନ୍ଦାବନ ସ୍ଥିତ ଆବାସରେ ନିୟମିତ ଭାବରେ ତାଙ୍କର ଡାୟାଲିସିସ୍ କରାଯାଏ। ସେ ପ୍ରାୟ 18ରୁ 20 ବର୍ଷ ଧରି ଏହି ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ପରିସ୍ଥିତିରେ ସନ୍ଥଙ୍କ ସ୍ୱାସ୍ଥ୍ୟକୁ ନେଇ ଯେତେବେଳେ ଖବର କିମ୍ବା ଗୁଜବ ସୃଷ୍ଟି ହେଉଛି, ତାଙ୍କ ଅନୁଗାମୀମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡୁଛି। ସନ୍ଥଙ୍କୁ ନିଜ ପିତା ସମାନ ମାନୁଥିବା ଅନୁଗାମୀମାନେ କାହିଁ କେତେ ଦୂରରୁ ସବୁ କାମ ଛାଡ଼ି ସନ୍ଥଙ୍କ ସ୍ୱାସ୍ଥ୍ୟ କେମିତି ଅଛି ଦେଖିବାକୁ ବୃନ୍ଦାବନକୁ ଧାଇଁ ଆସୁଛନ୍ତି। ଅନେକ ଅଭିନେତା, ଭକ୍ତ, ରାଜନେତା ତାଙ୍କୁ ନିଜର କିଡନୀ ଦେବାକୁ ପ୍ରସ୍ତୁତ ଥିବାବେଳେ ପ୍ରେମାନନ୍ଦ ମହାରାଜ ପ୍ରତିଥର ଭକ୍ତଙ୍କ ଏହି ପ୍ରେମପୂର୍ଣ୍ଣ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଜିଲ୍ଲାର ନିବାସୀ ରମେଶ ଚନ୍ଦ୍ର ଶୁକ୍ଲା ପ୍ରେମାନନ୍ଦ ମହାରାଜଙ୍କୁ ନିଜର ଗୋଟିଏ କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସନ୍ଥଙ୍କୁ ଅତ୍ୟନ୍ତ ଭଲ ପାଉଥିବା ରମେଶ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ନିଜର ଗୋଟିଏ କିଡନୀ ଦାନ କରିବାକୁ ଏକ ଭାବପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜ କେବଳ ଜଣେ ସନ୍ଥ ନୁହନ୍ତି, ବରଂ ସମାଜର ଜଣେ ସଚ୍ଚା ମାର୍ଗଦର୍ଶକ ଏବଂ ଚିନ୍ତକ। ସମାଜକୁ ସବୁବେଳେ ତାଙ୍କର ଆବଶ୍ୟକତା ରହିଛି। ତେଣୁ ରମେଶ ଚାହାନ୍ତି ଯେ ମହାରାଜ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ନିଜର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଲଗାତାର ଦେଉଥାନ୍ତୁ। କେବଳ ରମେଶ ନୁହନ୍ତି, ବଲିଉଡ ଅଭିନେତା ଏଜାଜ ଖାନ ମଧ୍ୟ ପ୍ରେମାନନ୍ଦ ମହାରାଜଙ୍କୁ କିଡନୀ ଦାନ କରିବେ ବୋଲି ସୋସିଆଲ ମିଡିଆରେ କହିଥିଲେ, କିନ୍ତୁ ଏହାକୁ ମଧ୍ୟ ସନ୍ଥ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅନୁଗାମୀ ସ୍ୱ ଇଚ୍ଛାରେ କିଡନୀ ଦାନ କରିବାକୁ ପ୍ରସ୍ତୁତ ଥିବାବେଳେ ସନ୍ଥ କାହିଁକି କାହାଠାରୁ କିଡନୀ ନେବାକୁ ପ୍ରସ୍ତୁତ ନୁହନ୍ତି? ଏହି ପ୍ରଶ୍ନର ଉତ୍ତର ସନ୍ଥ ନିଜ ପ୍ରବଚନରେ କହିଛନ୍ତି, ପ୍ରେମାନନ୍ଦ ମହାରାଜଙ୍କ ମତରେ ଅନ୍ୟ କାହାର ଅଙ୍ଗ ନେଇ ସେ ବଞ୍ଚିବାକୁ ଚାହୁଁନାହାନ୍ତି ଏବଂ ଭଗବାନ ତାଙ୍କୁ ଯେଉଁ ଶରୀର ଦେଇଛନ୍ତି, ସେହି ଶରୀରରେ ହିଁ ସେ ଦେହତ୍ୟାଗ କରିବାକୁ ଚାହାନ୍ତି। Bureau report, Kanak digital.